ନମସ୍କାର, ରଜତ ପ୍ରଦେଶ ବି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଏ ବ୍ଲଗ୍ ଟିକେ ସ୍ୱତନ୍ତ୍ର ବ୍ଲଗ୍। ରଜତ ଆଜି କୁଆଡ଼େ ଯାଉଛନ୍ତି ସେ ବିଷୟରେ ଦେଖିବା। ଆଜି ଗାଡ଼ି ରିପେୟାରିଂ କରିବାକୁ ଆମେ ବାହାରିଲୁ। ଗାଡ଼ି ଦୋକାନରେ ଆସି ରିପେୟାରିଂ ଦୋକାନରେ ପହଞ୍ଚି ଯାଇଛୁ। ସକାଳ 8ଟା ସହଳ ସହଳ ଖରା ଯୋଗୁଁ ଆସିଯାଇଛୁ। ଦୋକାନ ବନ୍ଦ ଅଛି। ଆମେ ଦୋକାନ ପାଖରେ ଥିବା ଗଛ ଛାଇରେ ଅପେକ୍ଷା କରୁଛୁ। ଦେଖନ୍ତୁ ରଜତ କେମିତି ଗାଡ଼ି ଉପରେ ବସି ଅପେକ୍ଷା କରିଛନ୍ତି ଦୋକାନୀଙ୍କୁ। ଦୋକାନୀ ଅଙ୍କଲ ଆସିଲେ ଆମ ଗାଡ଼ି ସଜ କରିବେ, ଆମେ ଘରକୁ ଯିବୁ। ରଜତ ବି ଖରା ଯୋଗୁଁ ଟିକେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଗାଡ଼ିରୁ, ତା ବି ଗାଡ଼ି ଉପରେ ବସିଛନ୍ତି। ଦୋକାନ ବନ୍ଦ ଅଛି। ରଜତ ଗଛ ଛାଇରେ ଅପେକ୍ଷା କରିଛନ୍ତି। ଗାଡ଼ି ମେକାନିକ ଭାଇ ଆସିଲେ ଖୋଲିବେ। ଆମେ ବି ତାଙ୍କୁ ଫୋନ୍ କରିଥିଲୁ, ସେ କହିଛନ୍ତି ଏବେ ଆସିବେ। ଆସୁଛନ୍ତି ଏବେ। ରଜତ ପଚାରୁଛନ୍ତି, ଯିବା ଯିବା ହେଉଛନ୍ତି। ତାଙ୍କୁ ମୁଁ କହୁଛି ହଁ ଅବିକା ଆସିବେ। ଏ ଦେଖ, ତାଙ୍କୁ କ୍ୟାବ୍ କାଢ଼ି ଦେଉଛନ୍ତି, ତାଙ୍କୁ ଗରମ ଲାଗୁଛି ବହୁତ। ଏବେ ଆସିଗଲେ ଆମ ରଜତଙ୍କ ଦୋକାନୀ ଅଙ୍କଲ ଆସିଗଲେ। ଏ ଖୋଲିଲେ ସେ ତାଙ୍କ ଦୋକାନ, ରିପେୟାରିଂ ଦୋକାନ ଖୋଲିଲେ। ଏବେ ରଜତ ଗାଡ଼ିରୁ ଓହ୍ଲେଇ କରିକି ଅପେକ୍ଷା କରିଛନ୍ତି। ରଜତ ଆମ ଗାଡ଼ି ସଜ ହେବ। ରଜତ ତାଙ୍କ ସିଟ୍ ପାଇଗଲେ। ଦୋକାନୀ ଅଙ୍କଲ ତାଙ୍କୁ ଗୋଟେ ସିଟ୍ ଦେଇଦେଲେ। ସେ ସିଟ୍ ଉପରେ ବସିକି ଏବେ ଗାଡ଼ି ଦେଖୁଛନ୍ତି। ଆମ ଗାଡ଼ି ରିପେୟାରିଂ ଚାଲିଛି। ଏବେ ଆମ ରିପେୟାରିଂ ସରିଗଲା, ଆମେ ଘରକୁ ଚାଲିଲୁ। Thank you for watching. ଆମ ବ୍ଲଗକୁ ସବସ୍କ୍ରାଇବ୍ କରିବେ।